ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର କୋର୍ ପେପର୍ 2 ସାଇକୋଲୋଜି ଅନର୍ସର ୟୁନିଟ୍ 2ର ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ଏବଂ ପେଶୀୟ ବିକାଶ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ିକୁ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆପଣମାନଙ୍କୁ ଦୟାକରି ଅନୁରୋଧ, ନିହାତି ଭାବେ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରଦାନ କରିଛି। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ବାଲ୍ୟାବସ୍ଥାରେ ସାମାଜିକ ବିକାଶ ସବୁ କ'ଣ ହୋଇଥାଏ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଆମେ ବର୍ତ୍ତମାନ ଜାଣିବା ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଆପଣମାନଙ୍କୁ ମୁଁ କହିଦେଉଛି ଆପଣମାନେ କେମିତି ଲେଖିବେ, ଲେଖା ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି। ତ ଲେଖା ପ୍ରୋସେସ୍ କହିବା ପୂର୍ବରୁ ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି କି ଦେଖନ୍ତୁ, ଆପଣମାନଙ୍କୁ ବୋଧହୁଏ କ୍ଲାରିଟି ଠିକ୍ ଭାବରେ ଦେଖାଯିବ ନାହିଁ ଆପଣମାନଙ୍କୁ, କାହିଁକିନା ସତ କହିବାକୁ ଗଲେ କ୍ୟାମେରାରେ ଭିଡ଼ିଓ ଅପଲୋଡ଼ ହିଁ ହେଉନାହିଁ, ମୋବାଇଲ ଫୋନ୍ରେ ହିଁ ଭିଡ଼ିଓ ଅପଲୋଡ଼ ହେଉଛି। ଓକେ, ତ ଯାହା ବି ଆପଣମାନଙ୍କୁ କ୍ଲାରିଟି ଦେଖାଯିବ, କେବଳ ଆପଣମାନେ ଧ୍ୟାନର ସହ ଶୁଣି ଦିଅନ୍ତୁ, ଧ୍ୟାନର ସହ ମନ ଦେଇ ଦେଖନ୍ତୁ, ତ ସେ ଅନୁସାରେ ଆପଣମାନେ ଲେଖିବେ। ଓକେ, ତ ମୁଁ ଏଠି ଆପଣମାନଙ୍କୁ କହିଦେଉଛି ଆପଣମାନେ କେମିତି ଲେଖିବେ, ଏଠି ଆପଣମାନଙ୍କୁ ମୁଁ କହିଦେଉଛି। ଓକେ, ତ ପ୍ରଥମେ ଆପଣ ହେଡ଼ିଂ ଦେଇଦେବେ କ'ଣ ନା ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଓକେ, ଏମିତି ଆପଣମାନେ ହେଡ଼ିଂ ଦେଇଦେବେ। ଓକେ, ତ ଦେଖିପାରୁଥିବେ ଏଠି ଆପଣମାନେ ହେଡ଼ିଂ ଦେଇଦେଲେ। ତାପରେ ଆପଣମାନେ କ'ଣ ଲେଖିବେ? ତାପରେ ଲେଖିବେ ଯେ ସାମାଜିକ ବିକାଶ ପାଇଁ ଶିଶୁର ତଦାତ୍ମୀକରଣ ଆବଶ୍ୟକ। ଠିକ୍ ଅଛି, ସାମାଜିକ ବିକାଶ ପାଇଁ ଶିଶୁର ତଦାତ୍ମୀକରଣ ଆବଶ୍ୟକ ଏବଂ ଏକ ପ୍ରକ୍ରିୟା। ଏଇ ଯେଉଁ ଏଇ ତଦାତ୍ମୀକରଣ, ଏଇଟା ହେଉଛି ଗୋଟେ ପ୍ରକ୍ରିୟା ଯେଉଁଥିରେ ଶିଶୁଟି କିଏ ବୋଲି ନିଜକୁ ଚିହ୍ନିଥାଏ, ଶିଶୁଟି ନିଜକୁ କିଏ ବୋଲି ଚିହ୍ନିଥାଏ ଏବଂ ସେ କାହାପରି କ'ଣ ହେବାକୁ ଚାହେଁ ତାହା ସେ ନିଶ୍ଚିତ କରିଥାଏ। ଠିକ୍ ଅଛି, ଏ ଯେଉଁ ତଦାତ୍ମୀକରଣ, ଏ ଯେଉଁ ପ୍ରକ୍ରିୟା, ଏଥିରେ କ'ଣ ନା ଶିଶୁଟି କ'ଣ କରିଥାଏ ନା ନିଜକୁ କିଏ ବୋଲି ଚିହ୍ନିଥାଏ, ମୁଁ କିଏ, ମୁଁ କାହାପରି କ'ଣ ହେବାକୁ ଚାହୁଁଛି, ସେ ନିଶ୍ଚିତ କରିଥାଏ। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ ପ୍ରଥମ ବର୍ଷରେ ସାମାଜିକ ବିକାଶ, ଏମିତି ହେଡ଼ିଂ ଦେଇଦେବେ। ପ୍ରଥମ ମାସରେ ସାମାଜିକ ବିକାଶ ସବୁ କ'ଣ ହୋଇଥାଏ ଆମେ ସେଗୁଡ଼ିକୁ ଲେଖିବା। ତ କେମିତି ଲେଖିବା? ଏଠି ଆପଣମାନେ ଦେଖିପାରୁଥିବେ ପ୍ରଥମ ମାସରେ, ଦ୍ୱିତୀୟ ମାସରେ ଏମିତି ହେଇକି ଷଷ୍ଠ ମାସ ପର୍ଯ୍ୟନ୍ତ ଅଛି, କିନ୍ତୁ ପ୍ରକୃତରେ ଏହା 13ରୁ, ସରି, 11ରୁ 13 ମାସ ପର୍ଯ୍ୟନ୍ତ, 11ରୁ ପ୍ରଥମ ମାସରୁ ଆରମ୍ଭ କରି 11ରୁ 13 ମାସ ପର୍ଯ୍ୟନ୍ତ ଏମିତି ଅଛି। ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଖାଲି ଆପଣମାନଙ୍କୁ ଷଷ୍ଠ ମାସ ପର୍ଯ୍ୟନ୍ତ କ'ଣ ସବୁ ସାମାଜିକ ବିକାଶ ହୋଇଥାଏ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଏଠି ଆପଣମାନେ ଦେଖିପାରୁଥିବେ ପ୍ରଥମ ମାସରେ ସାମାଜିକ ବିକାଶ, ଏଠି ପ୍ରଥମ ମାସରେ ଅଛି। ପ୍ରଥମ ମାସଟାକୁ ଆପଣମାନେ ହେଡ଼ିଂ ଦେଇଦେବେ। ଠିକ୍ ଅଛି, ପ୍ରଥମ ମାସକୁ ହେଡ଼ିଂ ଦେଇଦେବେ। ତାପରେ କ'ଣ ଲେଖିବେ ନା ମନୁଷ୍ୟର ସ୍ୱର ଶୁଣି ଚୁଚୁମିବା ଶବ୍ଦ ଆରମ୍ଭ କରିଥାଏ ଶିଶୁ। ଠିକ୍ ଅଛି, ଶିଶୁଟି କ'ଣ କରିଥାଏ ନା ମନୁଷ୍ୟର ସ୍ୱରକୁ ଶୁଣି ଚୁଚୁମିବା ଶବ୍ଦ ଆରମ୍ଭ କରିଥାଏ। ତାର ସାମାଜିକ ବ୍ୟବହାରକୁ ପ୍ରଦର୍ଶନ କରିଥାଏ। କେମିତି ବ୍ୟବହାର ପ୍ରଦର୍ଶନ କରିଥାଏ, ସାମାଜିକ ବ୍ୟବହାରଟା ପ୍ରଦର୍ଶନ କରିଥାଏ ନା ମନୁଷ୍ୟର ଶବ୍ଦକୁ, ଗୋଟେ ମଣିଷଟେ ଆମେ ଯାହା କହୁଛେ ଆମର ଶବ୍ଦକୁ ଶୁଣିଲା, ସେ ଆମେ ଯାହା ବି କହୁଛେ ସେ ଶବ୍ଦକୁ ଶୁଣି ସେ ଚୁଚୁମିବା ଶବ୍ଦ ଆରମ୍ଭ କରିଥାଏ। ତାପରେ ଦ୍ୱିତୀୟ ମାସ ଅଳ୍ପ, ମାନେ ଯେହେତୁ ଆପଣମାନଙ୍କର 6 ମାର୍କ କୋଶ୍ଚିନ୍ ଆସିବ, ତ ଆପଣମାନେ ସବୁ ପଏଣ୍ଟକୁ ମେନସନ୍ କରିବେ, କିନ୍ତୁ ସେ ଭିତରେ ବହୁତ କମ୍ କମ୍ ଲେଖିବେ। ଠିକ୍ ଅଛି, ତ ଏଠି ଯେମିତି ଆପଣମାନେ ପ୍ରଥମ ମାସକୁ ହେଡ଼ଲାଇନ୍ ଦେଇଦେଲେ, ତ ତାପରେ ଏମିତି ଦ୍ୱିତୀୟ ମାସକୁ ଆପଣମାନେ ହେଡ଼ିଂ ଦେଇଦେବେ। ଠିକ୍ ଅଛି, ଦ୍ୱିତୀୟ ମାସରେ କ'ଣ ହୋଇଥାଏ ନା ମନୁଷ୍ୟର ସ୍ୱର ଶୁଣିଲେ ଆଖି ଟେକି ଅନାଇଥାଏ ଏବଂ କାନ୍ଦୁଥିଲେ କେହି ତାକୁ କୋଳେଇ ନେଲେ ସେ କାନ୍ଦିବା ବନ୍ଦ କରିଦେଇଥାଏ। ଠିକ୍ ଅଛି, ବହୁତ ସହଜ, ଆପଣମାନେ ଜଷ୍ଟ ଟିକେ ଟିକେ ମନେ ରଖିବା କଥା। ଠିକ୍ ଅଛି, ତାପରେ ତୃତୀୟ ମାସକୁ ସେମିତି, ଦ୍ୱିତୀୟ ମାସକୁ ଯେମିତି ଆପଣ ହେଡ଼ିଂ ଦେଲେ, ତୃତୀୟ ମାସକୁ ସେମିତି ହେଡ଼ିଂ ଦେଇଦେବା। ହେଡ଼ିଂ ଦେଇସାରିଲା ପରେ ତୃତୀୟ ମାସରେ କ'ଣ ଅଛି ନା ଶିଶୁଟି କାନ୍ଦୁଥିବା ବେଳେ ତା ସହିତ କଥାବାର୍ତ୍ତା କଲେ କାନ୍ଦ ବନ୍ଦ କରିଦେଇଥାଏ। ତା ପାଖରୁ କେହି ଚାଲିଗଲେ ମଧ୍ୟ ସେ କାନ୍ଦିଥାଏ। ଯଦି ତା ପାଖରୁ କେହି ଚାଲି ଯାଉଛନ୍ତି ତାହେଲେ ସେ କାନ୍ଦିଥାଏ। ଜଷ୍ଟ ଏଇଟା ଟିକେ ଟିକେ ଆପଣମାନେ ମାଇଣ୍ଡରେ ସେଟ୍ କରିଦେବେ କ'ଣ କ'ଣ ହେଉଛି, କ'ଣ କ'ଣ। ଏଇଟା ଘୋଷିବା କିଛି ଆବଶ୍ୟକ ନାହିଁ, ଆପଣମାନେ ଖାଲି ମନେ ରଖିଦେବେ। ଠିକ୍ ଅଛି, ହଁ, ତା ଆଉ କ'ଣ ଅଛି ନା ତା ପାଖରୁ କେହି ଚାଲିଗଲେ ସେ କାନ୍ଦିଥାଏ। ଏହାଦ୍ୱାରା ସେ ମନୁଷ୍ୟର ଉପସ୍ଥିତି ପ୍ରତି ନିଜର ଆଗ୍ରହ ପ୍ରଦର୍ଶନ କରିଥାଏ। ମନୁଷ୍ୟ ତା ପାଖରେ ଉପସ୍ଥିତି ରହିବା ଦ୍ୱାରା ତା'ର ଆଗ୍ରହ ପ୍ରଦର୍ଶନ ହୋଇଥାଏ। ତେଣୁ ହସିବା, କାନ୍ଦିବା, ଅନ୍ୟ ଆଡ଼କୁ ଚାହିଁବା ଇତ୍ୟାଦିରେ ଶିଶୁ ପ୍ରଥମେ ଅଳ୍ପ ଅଳ୍ପ ସାମାଜିକ ବ୍ୟବହାର ପ୍ରଦର୍ଶନ କରିଥାଏ। ସେହିପରି ଆମେ ଯଦି ଦେଖିବା ଚତୁର୍ଥ ମାସରେ, ଚତୁର୍ଥ ମାସ ଏଠି ଆପଣମାନେ ଦେଖିପାରୁଥିବେ ଚତୁର୍ଥ ମାସ। ଚତୁର୍ଥ ମାସକୁ ସେମିତି ହେଡ଼ିଂ ଦେଇଦେବେ। ହେଡ଼ିଂ ଦେଇସାରିଲା ପରେ ଚତୁର୍ଥ ମାସରେ କ'ଣ ହୋଇଥାଏ ନା ଶିଶୁକୁ କେହି କୋଳେଇ ନେବାକୁ ଆସିଲେ ସେ ହାତ ଗୋଡ଼ ଟେକି ତା ଉପରକୁ ଡେଇଁ ପଡ଼ିବାକୁ ଚେଷ୍ଟା କରିଥାଏ। ତାହେଲେ ଚତୁର୍ଥ ମାସରେ କ'ଣ କରିଥାଏ ନା ଯଦି ତାକୁ କିଏ ଡାକି ଦେଇଥାଏ, ତାହେଲେ ସେ କ'ଣ କରିଥାଏ ନା ନିଜର ହାତ ଗୋଡ଼କୁ ଟେକି ତା ଉପରକୁ ଡେଇଁ ପଡ଼ିବାକୁ ଚେଷ୍ଟା କରିଥାଏ ଏବଂ ଯଦି କେହି ହସିଥାନ୍ତି, ସେ ମଧ୍ୟ ତାଙ୍କୁ ଅନାଇ ହସିଥାଏ। ତାପରେ ଏଇ ଯେଉଁ ପଞ୍ଚମ ଆଉ ଷଷ୍ଠ, ଇଏ ଗୋଟିଏ ହେଇଯାଇଛି। ପଞ୍ଚମ ଓ ଷଷ୍ଠ ମାସରେ, ପଞ୍ଚମ ଓ ଷଷ୍ଠ ମାସରେ କ'ଣ ହୋଇଥାଏ ନା ଶିଶୁଟିକୁ ଚାହିଁ ହସିଲେ ସେ ହସିଥାଏ ଏବଂ ଗାଳି କଲେ ବା ତା ପ୍ରତି ବିରକ୍ତି ଭାବ ପ୍ରଦର୍ଶନ କଲେ ସେ କାନ୍ଦିଥାଏ। ଏଇଟା ଗୋଟେ ନର୍ମାଲ କଥା, ଠିକ୍ ଅଛି। ସେ କ'ଣ କରିଥାଏ, ଏ ବୟସରେ ଭଲ ପାଇବା ବା ବିରକ୍ତି ଭାବ ପ୍ରକାଶ କରିବା ମଧ୍ୟରେ ପାର୍ଥକ୍ୟ ବାରି ପାରିଥାଏ ଯେ କିଏ ମୋତେ ଭଲ ପାଉଛି, କିଏ ମୋ ପ୍ରତି ରାଗ, ହିଂସା ଇତ୍ୟାଦି ପ୍ରଦର୍ଶନ କରୁଛି, ସେ ତାହା ଜାଣିପାରିଥାଏ। ଅଜଣା ବା ନୂଆ ଲୋକଙ୍କୁ ଅଚିହ୍ନା ବାରି ସେମାନଙ୍କ ପାଖକୁ ଯିବାକୁ ସେ ଟିକେ କୁଣ୍ଠାବୋଧ କରିଥାଏ ଏବଂ ପରିଚିତ ଲୋକ ଆସିଲେ ସେ ହସିଥାଏ ଏବଂ ଆନନ୍ଦ ପ୍ରକାଶ କରିଥାଏ। ତ ଦେଖନ୍ତୁ, କିଛି ବି କଷ୍ଟ ନାହିଁ, ବହୁତ ସହଜ। ଆପଣମାନେ ଜଷ୍ଟ ଟିକେ ଟିକେ ଖାଲି ମନେ ରଖିଦେବେ। ଏବେ ଯେମିତି ପଞ୍ଚମରୁ ଷଷ୍ଠ ମାସ ପର୍ଯ୍ୟନ୍ତ ଆମେ ଜାଣିଲେ, ଆପଣମାନେ ଜଷ୍ଟ ଟିକେ ଟିକେ ମନେ ରଖିଦେବେ, ହାଲକା ହାଲକା ମନେ ରଖିଦେବେ। ପ୍ରଥମେ କ'ଣ ହେଲା ନା ମନୁଷ୍ୟର ଶବ୍ଦ ଶୁଣିକି ସେ ଚୁଚୁମିବା ଶବ୍ଦ ଆରମ୍ଭ କଲା। ଦ୍ୱିତୀୟରେ ସେ ସ୍ୱର ଶୁଣିଲେ ଆଖି ଟେକି ଅନେଇଲା, କାନ୍ଦୁଥିଲେ ସେ ତୁନି ହୋଇଗଲା। ତୃତୀୟରେ ତାପରେ ଆସିଲା କ'ଣ ନା ତା ପାଖରୁ କିଏ ଚାଲିଗଲେ ସେ କାନ୍ଦୁଥାଏ। ତେଣୁ ସେ କ'ଣ କରିଥାଏ ନା ଯେହେତୁ ତା ପାଖରୁ ସେ କିଏ ଗୋଟେ ମନୁଷ୍ୟ ଚାଲିଗଲେ ସେ କାନ୍ଦିଥାଏ, ତାହେଲେ ଆମେ କ'ଣ ଜାଣିଲେ ନା ମନୁଷ୍ୟର ଉପସ୍ଥିତିକୁ ନିଜର ଆଗ୍ରହ ପ୍ରଦର୍ଶନ କରିଥାଏ। ତାପରେ ଚତୁର୍ଥ ମାସରେ ଆମେ ଜାଣିଲେ ଯେ ତାକୁ କେହି କୋଳେଇବାକୁ ନେଲେ ସେ ହାତ ଗୋଡ଼ ଟେକି ଡେଇଁ ପଡ଼ିଥାଏ, ଅନ୍ୟ ଉପରକୁ ଡେଇଁ ପଡ଼ିଥାଏ। ତାକୁ ଯିଏ କୋଳେଇବାକୁ ଚେଷ୍ଟା କରିଥାଏ, ତା ଉପରକୁ ଡେଇଁ ପଡ଼ିଥାଏ। ତାପରେ ପଞ୍ଚମ ଆଉ ଷଷ୍ଠ ମାସରେ ଆମେ ଜାଣିଲେ ଯେ ସେ ମାନେ ହସ ଆଉ ବିରକ୍ତି ଭାବ, ହସ ଖେଳ, ତାକୁ ଯେତେ ଭଲ ପାଇବ, ସେ ଯେଉଁ ଭଲ ପାଇବା ଆଉ ବିରକ୍ତି ଭାବ ମଧ୍ୟରେ ସେ କ'ଣ କରିଥାଏ ନା ପାର୍ଥକ୍ୟ ବାରି ପାରିଥାଏ। ଓକେ, ତ ଭିଡ଼ିଓଟି ବୋଧହୁଏ ଆପଣମାନଙ୍କ ପାଇଁ ବହୁତ ଲମ୍ବା ହୋଇଯାଇପାରିଥାଏ, କିନ୍ତୁ ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହିଁବି କି ନିହାତି ଭାବେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ ସପ୍ତମ ମାସରୁ ଆରମ୍ଭ କରି ମାନେ 13 ମାସ ପର୍ଯ୍ୟନ୍ତ, ତ୍ରୟୋଦଶ ମାସ ପର୍ଯ୍ୟନ୍ତ କ'ଣ ସବୁ ମାନେ ସାମାଜିକ ବିକାଶ ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।